ପିଆଜ ଦର କିଲୋ ପିଛା 160 ଟଙ୍କାରେ ପହଞ୍ଚିଥିବା ବେଳେ ଆରମ୍ଭ ହୋଇଯାଇଛି ପିଆଜ ଚୋରି। କଟକର ସାଲେପୁର ବଜାରରୁ ଗୋଟିଏ ରାତିରେ 8ଟି ଦୋକାନରୁ ପିଆଜ ଚୋରି ହୋଇଛି। ଏପରିକି ମାମଲା ଥାନାରେ ପହଞ୍ଚିଛି। ପୋଲିସ ଅଭିଯୋଗର ତଦନ୍ତ କରିଥିବା ବେଳେ ପିଆଜକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଦୋକାନରୁ କୋଲ ତାଡ଼ି ପିଆଜ ନେଇଗଲେ ଚୋର। ହୁଏତ ଆପଣ ଏପରି ଚୋରି ପୂର୍ବରୁ କେବେ ଶୁଣିନଥିବେ, ହେଲେ ଏକଥା ସତ। କଟକ ଜିଲ୍ଲା ସାଲେପୁରର ରାଇସୁଙ୍ଗୁଡ଼ା ବଜାରରେ ଏପରି ଘଟଣା ଘଟିଛି। ଗୋଟିଏ ରାତିରେ 8ଟି ଦୋକାନରେ ସିରିଏଲ ଚୋରି ହୋଇଥିବା ବେଳେ ଗୋଟିଏ ଦୋକାନରୁ ପ୍ରାୟ 10 କିଲୋ ପିଆଜ ନେଇଯାଇଛନ୍ତି ଚୋର।
ଗତକାଲି ରାତିରେ ସାର୍ ବନ୍ଦ କରିକି, ପରିବାପତ୍ର ବନ୍ଦ କରିକି ଯାଇଥିଲି। ସକାଳୁ ଆସିଲା ବେଳକୁ ତାଲା ଭାଙ୍ଗିକି ପିଆଜ ସବୁ ପରିବା ଅଛି, ପିଆଜ ଚୋରି ହେଇଯାଇଛି 10 କେଜି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଥିଲି।
କେତେ ପିଆଜ ଚୋରି ହେଇଛି?
10 କେଜି।
ପିଆଜ କିପରି ଅମୂଲ ମୂଲ ହୋଇଯାଉଛି, ଏହି ଚୋରି ଘଟଣା ହିଁ ବୟାନ କରୁଛି। ଛୋଟ ପିଆଜ ଦାମ କିଲୋ ପିଛା 120ରୁ 130 ଟଙ୍କାରେ ମିଳୁଥିବା ବେଳେ ବଡ଼ ପିଆଜର ମୂଲ୍ୟ 150 ଟଙ୍କା ଟପିଯାଇଛି। ଏପରିକି କଟକ ଛତ୍ର ବଜାରରେ ପିଆଜ 160 ଟଙ୍କାରେ ପହଞ୍ଚିଛି। ଏପଟେ ଗ୍ରାମାଞ୍ଚଳରେ ପିଆଜ ଉଭାନ ହେବାରେ ଲାଗିଛି।
ପିଆଜ ତ ଆମେ ଏକରେ କିଣିବାକୁ ପାଉନୁ। ଯେଉଁ ପିଆଜର କ୍ୱାଲିଟି କିଛି ନାହିଁ, ସେ ପିଆଜ ଆମେ ଆଜ୍ଞା 110 ଟଙ୍କାରେ କିଣୁଛୁ। ତେଣୁକରି 120 ଟଙ୍କା ଆମେ ବିକୁଛୁ। ତାପରେ ସେ ପିଆଜ ବସ୍ତାଟା ଖୋଲିଦେଲା ମାନେ 4-5 କିଲୋ ଡ୍ୟାମେଜ୍ ବାହାରୁଛି। ତେଣୁ ବଡ଼ ପିଆଜ ଗୋଟେ ଜିନିଷ, ସିଏ ବଜାରରୁ ପୁରା ଉଭାନ, ଟୋଟାଲ ମିଳୁନି ବଡ଼ ବଡ଼ ପିଆଜ।
ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା, ପିଆଜ କେବଳ 200 250 କିଣିକି ନେବା କଥା ଏବଂ ଘରେ କହିବାକୁ ପଡ଼ିବ ସେଥିରୁ ଗୋଟିଏ ଯୋଡ଼ିଏ କେବଳ ଧୋଇକିରି ଖାଲି ପାଣି ପକାଇବା କଥା, ନହେଲେ ଏ ପିଆଜ କିଣିକିରି ଆକ୍ଚୁଆଲି ଆମେ ଖାଇପାରିବୁନି।
ରାଜ୍ୟର ସବୁ ସ୍ଥାନରେ ଏବେ ପିଆଜ ଆକାଶ ଛୁଆଁ। ରାଜ୍ୟକୁ ପିଆଜ କମ୍ ଆମଦାନୀ ହେଉଛି, ଯେତିକି ଆସୁଛି ତାହା ସମୁଦ୍ରକୁ ଶଙ୍ଖେ।
ସମସ୍ତଙ୍କର ପ୍ରିୟ ଯୋଉ ରହିଛି ନାସିକ ପିଆଜ, ସେ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ମଧ୍ୟ ନାହିଁ। ତେବେ ଏଠାରେ ଗ୍ରାହକ ଭାଇ ଜଣେ ଅଛନ୍ତି। ଆପଣ ପିଆଜ କିଣିବାକୁ ଆସିଛନ୍ତି, ଆଳୁ ପିଆଜ ଦୋକାନକୁ ଆସିଛନ୍ତି। ଦର ବହୁତ ବଢି ଯାଇଛି ଏବଂ ଆଜି ପାଖାପାଖି 150 ଟଙ୍କା ହେଲାଣି, 140, 150 ଟଙ୍କା ହେଲାଣି।
ଆଗରୁ ଆମେ ପିଆଜ କିଲୋ ପିଛା 20 ଟଙ୍କା 25 ଟଙ୍କା ଦରରେ ନେଉଥିଲେ। ଯେହେତୁ ଆଜି ତାର ଗୁଣ 4 ଗୁଣା 5 ଗୁଣା ଅଧିକା ହେଲାନି, ତ ମାର୍କେଟକୁ ଆସିବା ପୂର୍ବରୁ ଆମକୁ ଭାବିବା ପାଇଁ ପଡୁଛି ଆମେ ପିଆଜ ନବୁ କି ନାହିଁ ମାର୍କେଟରୁ।
ମାନେ ମଧ୍ୟ ଅସନ୍ତୋଷ ପ୍ରକଟ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ବ୍ୟବସାୟରେ ଅସୁବିଧା ହଉଛି, ତ କଣ କହିବେ ସେ ନେଇ?
ଆମର ତ ବିକ୍ରି ଏବେ କମିଯାଇଛି ବହୁତ। ଆଗରୁ 4-5 ବୋରା ବିକୁଥିଲେ, ଏବେ ତ ଲୋକ 100 ଗ୍ରାମ, 250, ଅଧ କିଲୋ ଏଇଭଳିଆ ବିକ୍ରି ହଉଛି। ଦିନ ସାରା ଗୋଟେ ବୋରା ପିଆଜ ବିକ୍ରି ହଉଛି। ବହୁତ ବିକ୍ରି ମାନ୍ଦା, ଏବେ ବେପାର ଟୋଟାଲି ହଉନାହିଁ।
ବ୍ୟବସାୟୀ ମାନେ ମଧ୍ୟ ଭୟରେ ପିଆଜ ଆଣୁନାହାନ୍ତି। ଯେଭଳି ଭାବରେ ପିଆଜ ନଷ୍ଟ ହେଉଛି, ପଚି ସଢ଼ି ଯାଉଛି ଏବଂ ଦର ପ୍ରତ୍ୟେକ ଦିନ ଯୋଉ ଦାମ ବଢୁଛି, ସେ ନେଇ ବର୍ତ୍ତମାନ ଦୋକାନୀ ମାନେ ମଧ୍ୟ ବା ବ୍ୟବସାୟୀ ମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ଭଦ୍ରକ ଓ କୋରାପୁଟରେ ବି ଅନୁରୂପ ଅବସ୍ଥା। ପିଆଜ କିଣିବା ପାଇଁ ଲୋକଙ୍କ ସାହସ ହେଉନି। ଯିଏ କିଲେ 2 କିଲୋ ପିଆଜ ନେଉଥିଲା, ସେ ଏବେ 250 ପିଆଜ ନେବାକୁ ବି ଡରୁଛି। ହୋଟେଲରେ ମଧ୍ୟ ପିଆଜର ବ୍ୟବହାର କମିଯାଇଛି।
ପିଆଜ ହେଉଛି ଗୋଟେ ନିହାତି ଘରର ଏସେନ୍ସିଆଲ ଜିନିଷ। ମୁଁ ଆସିଥିଲି ଅଧିକ କିଣିବା ପାଇଁ, କିନ୍ତୁ ପିଆଜ ମାତ୍ର 120 ଟଙ୍କା। ଅପାରଗ ସରକାରଙ୍କର ନିୟମ ଅନୁସାରେ ଏଇଟା ହେଉଛି ମାତ୍ର 120 ଟଙ୍କା। ତେଣୁ କେଜିଏ 2 କେଜି ଜାଗାରେ ମୁଁ 250 ନେଇକି ଯାଉଛି, ଆଉ କରିବି କ'ଣ?
ପିଆଜ ଯେଉଁ ହିସାବରେ ବଢ଼ିଲାଣି, ଜଣା ନାହିଁ ଆଗକୁ ଆଗକୁ ଦିନକୁ ଦିନ କ'ଣ ଆହୁରି ଆଗକୁ ହେବ। ଯେମିତି ଅବସ୍ଥା ହେଲାଣି, ପିଆଜ ତ ଏବେ ଡର ଲାଗୁଛି। ପିଆଜ ଦୋକାନକୁ ଗଲେ ପଚାରିବା ପାଇଁ ହିଁ ରେଟ୍ ଡର ଲାଗୁଛି।
ପିଆଜର ଦାମ କେବେ କମିବ? କେବେ ବଜାରରେ ସୁଲଭ ଦରରେ ପିଆଜ ମିଳିବ? ଗ୍ରାହକ ଏହି ଚିନ୍ତାରେ ଥିବାବେଳେ ଏନେଇ କିଛି ପ୍ରତିଶ୍ରୁତି ଦେଇପାରୁନାହାନ୍ତି ସରକାର। ସାଲେପୁରରୁ ନାରାୟଣ ଓଝା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କୋରାପୁଟରୁ ରଞ୍ଜନ ଦାସଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।